Fans always superb, always great. ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବାଟା ଭଲ ଲାଗେ ନା ନାହିଁ? ତେଣୁକରି ଆଜି ଆମେ ଏକାଠି ହେଇଛେ ବାଙ୍ଗାଲୋରରେ। ଗୋଟେ କାରଣ ଅଛି ତା ପଛରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ନାଁ ହେଉଛି ଯେଉଁ ସିନେମାଟି 20 ତାରିଖରେ, ଏଇ 20 ଡିସେମ୍ବର 2024ରେ ଶୁଭମୁକ୍ତି କରିବା ପାଇଁ ଯାଉଛି, ଯାହାର ନାଁ ହେଉଛି ପରବ। ଆଜି ତାର ଟ୍ରେଲରର ରିଲିଜ୍ ଆଜି କରାଗଲା ବାଙ୍ଗାଲୋରରେ। ସେଥିପାଇଁ ମୁଁ, ସୂର୍ଯ୍ୟମୟୀ, ଦୀପାନ୍ୱିତ, ଦୀପେନ୍ଦ୍ର ସାମଲ ମହୋଦୟ, ଆମେମାନେ ଆସିଥିଲୁ ଏଠିକି। ତେଣୁକରି ସବୁ ଓଡ଼ିଆ ଭାଇ ଭଉଣୀମାନେ ଏଇଠି ଯେଉଁମାନେ ବାଙ୍ଗାଲୋରରେ ରୁହନ୍ତି, ସେମାନେ ସମସ୍ତେ ଆସିଥିଲେ ଆଜି ସେ ଟ୍ରେଲର ରିଲିଜ୍ରେ ତାର ସାକ୍ଷୀ ହେବା ପାଇଁ। ନାଇଁ, ଆମେ ହେଉଛେ ସର୍ବପ୍ରଥମେ ତ ଭାରତବାସୀ ଆମେ ସମସ୍ତେ। ତେଣୁକରି ପ୍ରତ୍ୟେକ ଭାଷା ପ୍ରତି ଆମର ସମ୍ମାନ ରହିଛି, ପ୍ରତ୍ୟେକ କଳା ପରମ୍ପରା ଯାହା ବି ସଂସ୍କୃତି ରହିଛି, ସବୁ ପ୍ରତି ସମ୍ମାନ ରହିଛି। ଆଉ ଯଦି ଆମେ ଗୋଟେ ଚଳଚ୍ଚିତ୍ରରେ ଯଦି ଆମେ ତେଲୁଗୁ କହିପାରୁଛେ, ଓଡ଼ିଆ କହିପାରୁଛେ, ଏଇଥିରୁ ବୁଝିପାରୁଥିବେ ଭାଇଚାରା ବି କ'ଣ ଅଛି ତା ଦେହରେ। ତେଣୁକରି ଇଏ ଗୋଟେ ଭଲ କଥା ଯେ କିଛି ଜିନିଷକୁ ନେଇକି ଆମେ ଚେଷ୍ଟା କରିଛେ, ଗୋଟେ କଥାଟେ ଉପସ୍ଥାପନ କରିବାକୁ ରଖିଛେ। ପ୍ରତ୍ୟେକ ଜାଗାରେ ଆସୁଛି ଯେ ସୀମାର ବିବାଦ, ଖାଲି ଓଡ଼ିଶା କଥା ନୁହେଁ, ପ୍ରତ୍ୟେକ ଜାଗାରେ କେଉଁଠି ଜଳ ବିବାଦ ରହିଛି, କେଉଁଠି ସୀମା ବିବାଦ ରହିଛି, ରାଜ୍ୟ ଭିତରେ ରହିଛି, ଦେଶ ଭିତରେ ରହିଛି, ଜିଲ୍ଲା ଭିତରେ ରହିଛି, ପ୍ରତ୍ୟେକ ଜାଗାରେ। କିନ୍ତୁ ୟାର ସମାଧାନ ଗୋଟେ ହିଂସାତ୍ମକ ଭାବରେ ନ ହେଇକି ଯଦି ଗୋଟେ ସାଂସ୍କୃତିକ କଳା ପରମ୍ପରାକୁ ନେଇକି ଯଦି ସମାଧାନ ହେଇପାରିବ, ୟାଠୁ ଭଲ କଥା କ'ଣ ହେଇପାରେ? ଏବଂ ଉତ୍କର୍ଷ କଳାର ଦେଶ ଉତ୍କଳ, ତେଣୁକରି ସେଇଠୁ ଯିଏ ବି ଆଶା କରିବେ କଳା, ସଂସ୍କୃତି, ପରମ୍ପରା, ସ୍ୱାଭିମାନ, ଅସ୍ମିତା। Fans always superb, always great.